ରଜରେ_ଭିଜିବ_ଓଡି଼ଶା। ଆସନ୍ତା 14ରୁ 17 ତାରିଖ ଭିତରେ ଓଡ଼ିଶା ଛୁଇଁବ ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ। ସାଧାରଣତଃ ପ୍ରାକ୍ ମୌସୁମୀ ବର୍ଷା ସମୟରେ ଆକାଶ ମେଘାଚ୍ଛନ୍ନ ରହିବା, ତା ସହିତ ତାପମାତ୍ରା କମ୍ ରହିଥାଏ, ହେଲେ କୁଳୁକୁଳୁ ଅନୁଭବ ହୋଇଥାଏ। କିନ୍ତୁ ବର୍ତ୍ତମାନ ତାତି ଅଧିକ ରହୁଛି, ତା ସହିତ ବାୟୁମଣ୍ଡଳରେ ଜଳୀୟବାଷ୍ପ ରହୁଛି, ହେଲେ ପବନ ବେଗ କମ୍ ରହୁଛି, ଫଳରେ ଝଡ଼ ବାତ୍ୟା ସୃଷ୍ଟି କରୁଛି। ମୌସୁମୀ ବାୟୁର ପ୍ରଭାବ ଯଦିଓ ବାୟୁମଣ୍ଡଳ ନିମ୍ନ ଭାଗରେ ରହୁଛି, କିନ୍ତୁ ଉପରି ଭାଗକୁ ଯାଇପାରୁନି, ଫଳରେ ଆରବ ସାଗର ଫ୍ଲୋ ଶକ୍ତିଶାଳୀ ହୋଇପାରୁନି। ଏବେ କେବଳ ସ୍ଥାନୀୟ ଅଞ୍ଚଳର ଉତ୍ତପ୍ତ ପରିବେଶକୁ ନେଇ ବର୍ଷା ହେଉଛି। ଆସନ୍ତା 14 ତାରିଖରୁ ବର୍ଷା ବଢ଼ିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। 14ରୁ 17 ଭିତରେ ମୌସୁମୀ ଆସିବାରେ ସହାୟକ ହେବ। 20 ତାରିଖ ସୁଦ୍ଧା ସାରା ରାଜ୍ୟରେ ମୌସୁମୀ ପ୍ରବେଶ କରିବା ନେଇ ସମ୍ଭାବନା ରହୁଛି। ରଜରେ_ଭିଜିବ_ଓଡି଼ଶା। ଆସନ୍ତା 14ରୁ 17 ତାରିଖ ଭିତରେ ଓଡ଼ିଶା ଛୁଇଁବ ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ। ସାଧାରଣତଃ ପ୍ରାକ୍ ମୌସୁମୀ ବର୍ଷା ସମୟରେ ଆକାଶ ମେଘାଚ୍ଛନ୍ନ ରହିବା, ତା ସହିତ ତାପମାତ୍ରା କମ୍ ରହିଥାଏ, ହେଲେ କୁଳୁକୁଳୁ ଅନୁଭବ ହୋଇଥାଏ। କିନ୍ତୁ ବର୍ତ୍ତମାନ ତାତି ଅଧିକ ରହୁଛି, ତା ସହିତ ବାୟୁମଣ୍ଡଳରେ ଜଳୀୟବାଷ୍ପ ରହୁଛି, ହେଲେ ପବନ ବେଗ କମ୍ ରହୁଛି, ଫଳରେ ଝଡ଼ ବାତ୍ୟା ସୃଷ୍ଟି କରୁଛି। ମୌସୁମୀ ବାୟୁର ପ୍ରଭାବ ଯଦିଓ ବାୟୁମଣ୍ଡଳ ନିମ୍ନ ଭାଗରେ ରହୁଛି, କିନ୍ତୁ ଉପରି ଭାଗକୁ ଯାଇପାରୁନି, ଫଳରେ ଆରବ ସାଗର ଫ୍ଲୋ ଶକ୍ତିଶାଳୀ ହୋଇପାରୁନି। ଏବେ କେବଳ ସ୍ଥାନୀୟ ଅଞ୍ଚଳର ଉତ୍ତପ୍ତ ପରିବେଶକୁ ନେଇ ବର୍ଷା ହେଉଛି। ଆସନ୍ତା 14 ତାରିଖରୁ ବର୍ଷା ବଢ଼ିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। 14ରୁ 17 ଭିତରେ ମୌସୁମୀ ଆସିବାରେ ସହାୟକ ହେବ। 20 ତାରିଖ ସୁଦ୍ଧା ସାରା ରାଜ୍ୟରେ ମୌସୁମୀ ପ୍ରବେଶ କରିବା ନେଇ ସମ୍ଭାବନା ରହୁଛି।
ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିବା କଥା, ଯେଉଁଟାକି ଆରବ ଫ୍ଲୋ, ଯେଉଁଥିରେ ଅଧିକ ଜଳୀୟବାଷ୍ପ ଆସେ ଏବଂ ଆକାଶ ପ୍ରାୟ ମେଘାଚ୍ଛନ୍ନ ଥାଏ। ଯଦିଓ ସୂର୍ଯ୍ୟକିରଣ ପ୍ରଭାବଟା ରହେ, କିନ୍ତୁ ତଳକୁ ଆସିପାରେ ନା, ଟେମ୍ପରେଚର କମ୍ ରହେ, କିନ୍ତୁ ଗୁଳୁଗୁଳି ଅନୁଭୂତ ହୁଏ। ଏବେ ଟେମ୍ପରେଚର ବି ପ୍ରାୟ ଅଧିକାଂଶ ଦିନରେ ଲାଷ୍ଟ ୱାନ୍ ୱିକ୍ ହେଲା ପ୍ରାୟ 40 ଡିଗ୍ରୀ ବା ନିୟର ଟୁ 40 ଡିଗ୍ରୀ ରହୁଛି। ଆଉ ବାୟୁମଣ୍ଡଳରେ ଜଳୀୟବାଷ୍ପ ରହୁଛି, କିନ୍ତୁ ଏତେଟା ୱିଣ୍ଡର ସ୍ପିଡ଼ ନାହିଁ। ନଚେତ ଯେତିକି ଜଳୀୟବାଷ୍ପ ରହୁଛି ସେ ଫେଭର ହେଉଛି। ଯେତେବେଳେ କାଫି ହିଟ୍ ହେଇଯାଉଛି ଆଟମୋସ୍ଫିୟର, ସେ ଲେୟାରଟା ଉପରୁ ଯେତେବେଳେ ଉଠିଯାଉଛି, ଜଳୀୟବାଷ୍ପ ଯେତିକି ଆଭେଲେବୁଲ୍ ସେ ଫେଭର କରୁଛି ଆମର ଘଡ଼ଘଡ଼ି ଜନିତ ବର୍ଷା ସୃଷ୍ଟି କରିବା ପାଇଁ। ଲୋକେସନ୍ ୱାଇଜ୍ କାଳବୈଶାଖୀର ପ୍ରଭାବ ବହୁତ ଷ୍ଟ୍ରଙ୍ଗ ରହୁଛି। ଏବେ ଯେଉଁ ବର୍ଷା ହେଉଛି, ହିଟ୍ ହେଉଛି, ଯେଉଁ ଜଳୀୟ ବାଷ୍ପ ହେଉଛି ସେ ଅକେଜନାଲି ଆପଣଙ୍କର କେଉଁଠି କାଁ ଭାଁ କରୁଛି। ବେସିକାଲି ଆଫ୍ଟରନୁନ୍ରେ ରହୁଛି। ରାତି ଥରେ ୱାନ୍ସ ସ୍ପେଲ୍ ଅର୍ଥାତ୍ ତାପରେ ରାତିକି ଆକାଶ ମେଘମୁକ୍ତ ହେଇଯାଉଛି। ତାମାନେ ସେଇଟା ଲୋକାଲାଇଜ୍ଡ ଇଫେକ୍ଟ ଇଭେଣ୍ଟ ରହୁଛି, ମନସୁନ୍ର ଏତେ ପ୍ରଭାବ ଆସିନି। ଆଶା କରାଯାଉଛି ମାନେ ଆପଣଙ୍କର 14 ତାରିଖଠୁ ବାୟୁମଣ୍ଡଳର ପ୍ରେସର ଭ୍ୟାଲୁ କମିଯିବ। ପ୍ରେସର ଭ୍ୟାଲୁ କମିଲେ ଆପଣଙ୍କର 1000 ମିଲିବାର ବା ତା ଚାହିଁ କମ୍ ରହିବ। ସେଥିରେ ଆପଣଙ୍କର ପ୍ରେସର କମିଲେ ହେଇପାରେ ଜଳୀୟବାଷ୍ପ ଫ୍ଲୋ ରହିବ ସ୍ଥଳଭାଗକୁ ଏବଂ ବର୍ଷା ଧୀରେ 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 ଲାଇଟ୍ ଟୁ ମଡରେଟ୍ ରେନ୍ ହେଉ, ଲାର୍ଜ ଏରିଆରେ ହେବ ଆଉ ଫେଭର କରିପାରେ ମନସୁନ୍ ଅନସେଟ୍ ହେବା ପାଇଁ 14ରୁ 17 ଭିତରେ। କିନ୍ତୁ ତାପରେ ବି ବର୍ଷା ଲାଗି ରହିବ। ଯାହା ମଡ଼େଲ ଆକାଉଣ୍ଟ ଜଣାପଡ଼ୁଛି, 19-20 ଆଡ଼କୁ ବର୍ଷାର ପରିମାଣ ଅଧିକ ହେଇପାରେ। 20 ତାରିଖ ସୁଦ୍ଧା ହୋଲ୍ ଓଡ଼ିଶାରେ କଭର କରିଯାଏ।
ଆମେ ଏବେ କହିପାରିବା ଯେ 14 ତାରିଖ ପରଠାରୁ ସ୍ଥିତିରେ ସୁଧାର ଆସିବ, ମୌସୁମୀ ବର୍ଷା ଆରମ୍ଭ ହେବ?
କାରଣ ଯାହା ମଡ଼େଲ ଜଣାପଡ଼ୁଛି, କାଲିଠାରୁ ଟେମ୍ପରେଚର କମିଯିବ। ଆଜି ପର୍ଯ୍ୟନ୍ତ ଟେମ୍ପରେଚର ବଢ଼ିବାର ଥିଲା। ଆସନ୍ତା କାଲିଠୁ ଟେମ୍ପରେଚର ପ୍ରାୟ ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଉପକୂଳ ଓଡ଼ିଶାରେ ଟେମ୍ପରେଚର ଧୀରେ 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 କମି ଆସିବ।